Bhubaneswar National Council for Cement and Building ମ୍ୟାଟେରିଆଲ୍ସର ସମ୍ପ୍ରସାରଣ ପାଇଁ ରିସର୍ଚ୍ଚ ଆଣ୍ଡ ଲାବୋରେଟୋରୀର ଶିଳାନ୍ୟାସ ଅନୁଷ୍ଠିତ। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ଠାରେ ଏସ୍ସିସିବିଏମ୍ର ଲାବୋରେଟୋରୀ ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଶିଳ୍ପ କଳକାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁକୁ ବ୍ୟବହାର ଉପଯୋଗୀ କରିବା ଗବେଷଣାର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଶିଳ୍ପ କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁକୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯିବ। ଏହା ସହିତ ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ପରୀକ୍ଷଣ କରାଯିବ। ଓଡ଼ିଶାରେ ଥିବା steel plant, aluminium plant, fertilizer ପ୍ଲାଣ୍ଟର ବର୍ଜ୍ୟବସ୍ତୁରୁ ସିମେଣ୍ଟ ପ୍ରସ୍ତୁତ ହେବ। ୱେଷ୍ଟ ମ୍ୟାଟେରିଆଲରୁ ସିମେଣ୍ଟ ତିଆରି ନେଇ ରିସର୍ଚ୍ଚ ଚାଲିଛି। ଏହାଦ୍ୱାରା ପ୍ରଦୂଷଣ କମିବ। ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବା ପରେ ପୂର୍ଣ୍ଣକାଳୀନ ଭାବରେ କାମ ଚାଲିବ। ଭାରତରେ ଏନ୍ସିସିବିଏମ୍ର ଚାରିଟି ସେଣ୍ଟର କାମ କରୁଛି। ବର୍ଜ୍ୟବସ୍ତୁରୁ ବିଭିନ୍ନ ଉତ୍ପାଦକୁ ଉପଯୋଗୀ କରିବାକୁ ରିସର୍ଚ୍ଚରେ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କୁ ସାମିଲ କରାଯାଇଥିବା ଏହାର ମହାନିର୍ଦ୍ଦେଶକ ବିବେକାନନ୍ଦ ମହାପାତ୍ର କହିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟ ଗବେଷଣା କାର୍ଯ୍ୟରେ ରହିଛି। ଏହି କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସମେତ ହକି ଇଣ୍ଡିଆର ଅଧ୍ୟକ୍ଷ ଦିଲୀପ ତିର୍କୀ ଏବଂ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
जो National Council for Cement and Building Material जो रिसर्च ଲାବୋରେଟୋରୀ ଏଠି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଲା, ସେଇଟା ଡେଫିନେଟଲି ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁ ଷ୍ଟେଟ୍ସ ମାନଙ୍କୁ ହେଲ୍ପ କରିବ। ଆଉ ରାଜ୍ୟ ସରକାରଙ୍କ ତରଫରୁ 1 ଏକର ଲ୍ୟାଣ୍ଡ ସେମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ଦେଢ଼ ବର୍ଷ ଭିତରେ ସେମାନେ ତାଙ୍କର ରିସର୍ଚ୍ଚ ଲ୍ୟାବ୍ ଏଠି ଏଷ୍ଟାବ୍ଲିଶ କରିବେ। ଆଗରୁ ଗୋଟେ ଛୋଟ କ୍ୟାମ୍ପସରୁ ତାଙ୍କର ସାମ୍ପୁଲ ଟେଷ୍ଟିଂ ଆଉ ଏସବୁ କରାହେଉଥିଲା। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଯେତେ steel plant, aluminium complex, fertilizer plant, thermal power station ସବୁ ତିଆରି ହେଇଛି, ସେଥିରୁ ବହୁତ ୱେଷ୍ଟ ମେଟେରିଆଲ ବାହାରୁଛି। ତେଣୁ ତାକୁ ଆଖି ଆଗରେ ରଖିକି ସେମାନେ ଯେଉଁ ରିସର୍ଚ୍ଚ କରୁଛନ୍ତି, ଏସବୁ ୱେଷ୍ଟ ମେଟେରିଆଲ କେମିତି ସିମେଣ୍ଟ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଇପାରିବ।
ଓଡ଼ିଶାର ୱେଷ୍ଟଟା ବହୁତ, ଯେଉଁ ଆମର ବର୍ଜ୍ୟବସ୍ତୁ ବହୁତ ଜ୍ୟାଦା ଅଛି, ଯେଉଁଟା ଆମର ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ମିଶନ ଅଛି ସର୍କୁଲାର ଇକୋନୋମି, ସେଥିରେ ଜିପ୍ସମ୍ ଯେଉଁ ଏରିଆ ଅଛି ଆମର ଓଡ଼ିଶା, ସେଥିପାଇଁ ଜିପ୍ସମ୍ର ଆମର ପାରାଦୀପ ଇଫ୍କୋ ଆଣ୍ଡ PPL ଆମର ବହୁତ ଆମର ଲିଗାସି ଷ୍ଟକ୍ ଅଛି। 66 ମିଲିୟନ ଟନ୍ ଜିପ୍ସମ୍ ପାରାଦୀପରେ ପଡ଼ିଛି, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ ଆକୁ ୟୁଜ୍ କରାଯିବ। ସେଥିପାଇଁ ଆମର DPIITକୁ, ଆମର NCCMକୁ ଷ୍ଟିୟରିଂ ରୋଲ୍ ନେଉଛୁ। ଓଡ଼ିଶାରେ କମ୍ପ୍ଲିଟ୍ ଏଇଟା କେମିତି ୟୁଟିଲାଇଜ୍ ଅଲ୍ ଓଭର ଇଣ୍ଡିଆରେ ହେଇପାରିବ।
We can take the responsibility of quality assurance, quality control of any construction project. And this quality assurance, quality control starts from the review of documents to ensure the quality in line with the procedures laid down in the contract conditions. So we will verify the contract conditions, review the contract conditions, then verify the material that are used in the construction activities, and then after the specifications, if the specifications are fulfilled, then requirements is fulfilled and the material is qualified for construction usage in the construction activity, then we will recommend for the usage in the construction activity for various I mean construction activities like including the concreting, the masonry structures, then plastering, all these activities.
This is the first step. We have laid the foundation stone, and we had been given time for only 18 months to build up the laboratory here. At the same time, we have also taken up approvals for modernization of the laboratory. Building is one thing, but unless you have the machines, unless you have the manpower, nothing will work. So building will continue on one side. Procurement of equipment, all ultra modern equipments which are required for the testing and evaluation of building materials and construction sector, they had been finalized.